ଟିଭି ଓଡ଼ିଶା ପକ୍ଷରୁ ରାଉରକେଲା ସିଭିକ ସେଣ୍ଟର ଠାରେ ସହଯୋଗ ସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସିଡିଏମ୍ଓ ସରୋଜ କୁମାର ମିଶ୍ର, କର୍ଣ୍ଣଲ ତଥା ଓଡ଼ିଶା ଏନ୍ସିସି ନିର୍ଦ୍ଦେଶକ ସାଗର ମହାନ୍ତି, ଡାକ୍ତର ପୂଜା ପତି, ମେଟ୍ରୋ ଟିଭି ଚିଫ୍ ଏଡିଟର ପ୍ରମୋଦ ସାମନ୍ତରାୟ, ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରୋସ ଉପସ୍ଥିତ ରହି କରୋନା ଯୋଦ୍ଧା, ଡାକ୍ତର, କୃତି ଛାତ୍ର ତଥା ବିଭିନ୍ନ କ୍ଷେତ୍ରରେ ସମାଜ ପାଇଁ କାମ କରିଥିବା ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତା ସହିତ ଗରିବ ଛାତ୍ରଛାତ୍ରୀଙ୍କୁ 10ଟି ସାଇକଲ ଓ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀମାନଙ୍କୁ ଚାରୋଟି ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ସିଡିଏମ୍ଓ ଶ୍ରୀ ମିଶ୍ର କହିଥିଲେ ଯେ ମେଟ୍ରୋ ଟିଭି ସାମ୍ବାଦିକ ତଥା ମେଟ୍ରୋ ଟିଭି ଓଡ଼ିଶାର ଏଭଳି ପ୍ରୟାସ ଅତି ପ୍ରଶଂସନୀୟ ଅଟେ। ରକ୍ତଦାନ ତଥା ପ୍ଲାଜମା ଦାନ କରିଥିବା ଭାଇ ଭଉଣୀଙ୍କୁ ସମ୍ମାନିତ କରାଯିବା କଥା ଶୁଣି ମୁଁ ଅତ୍ୟନ୍ତ ଖୁସି ଏବଂ ଏଠି ଦେଖିଲି ପ୍ରତ୍ୟେକ କ୍ଷେତ୍ରରେ ସମାଜ ପ୍ରତି ହୃଦୟର ସହିତ କାମ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ଯଦି ଏଭଳି କାର୍ଯ୍ୟକ୍ରମ ହୁଏ, ତେବେ ମୁଁ ନିଶ୍ଚୟ ଆସିବି ବୋଲି ସେ କହିଥିଲେ। କର୍ଣ୍ଣଲ ସାଗର ମହାନ୍ତି କହିଥିଲେ ଯେ ରାଉରକେଲାର ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଏବଂ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ସେ କହିଥିଲେ। ଶେଷକୁ ରାଉରକେଲା ପ୍ରତିନିଧି ପ୍ରଶାନ୍ତ ମହାରଣା ଧନ୍ୟବାଦ ଜଣାଇଥିଲେ।
So you want me to say something or you'll ask me something?
First of all, you tell about your introduction and then you tell.
Okay. Well, I'm Colonel Sagar Mohanty. I'm the director NCC Odisha. Recently been posted to Orissa. And to be very frank, when I was offered this opportunity to come to Rourkela for this beautiful event, which has got a theme behind it, is to be actually gifting the people who have gifted life and gifted spirit in the times of Corona. And when I come to Rourkela today, I feel very proud of being a Kalingan and a Odia, and I feel so proud that Rourkela is part of us. And I'm very proud of each and every awardee who's got an award today, and especially this frame of mine looks more beautiful because I've got all such beautiful girls all surrounding me. Thank you very much, very kind of you. And I see the spirit of the nation so much in Rourkela, especially the kids who perform for that army song. Really, really very proud of each and everyone. And once my brother 30 years back said, who owns the Metro Group of Industry, he said that he has a family in Rourkela. And in all of you, I see that he's so correct that we have an extended family in Rourkela. All the people of Metro Parivar, they have a family here. Jai Hind, Jai Bharat. Thank you.
କାର୍ଯ୍ୟକ୍ରମ ଆଜି ଏଠି ରାଉରକେଲାରେ ଅନୁଷ୍ଠିତ ହୋଇଛି, ସେଥିରେ ମୁଁ ଯୋଗଦାନ କରି ମୁଁ ଅତ୍ୟନ୍ତ ଆନନ୍ଦ ଅଭିଭୂତ। କାହିଁକିନା ଗୋଟେ ଗଣମାଧ୍ୟମ ଯେଉଁଟାକି ସାଧାରଣତଃ ଲୋକଙ୍କୁ ବିଭିନ୍ନ ପ୍ରକାର ସମ୍ବାଦ ପରିବେଷଣ କରି ଆଉ ଲୋକଙ୍କୁ ବିଭିନ୍ନ ପ୍ରକାର ଜ୍ଞାନ ବୃଦ୍ଧି କରି ମାନେ ସଶକ୍ତିକରଣ କରିଥାଏ, କିନ୍ତୁ ସେମାନେ ଏ ଯେଉଁ ଚତୁର୍ଥ ସ୍ତମ୍ଭ ହିସାବରେ ଆଉ ପାଦେ ଆଗକୁ ଯାଇ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସେମାନେ ଉତ୍ସାହିତ କରିବା ପାଇଁ ଆମର ଯେଉଁ କୋଭିଡ଼ର ଯେଉଁମାନେ ଅଛନ୍ତି ଯୋଦ୍ଧା, ସେମାନଙ୍କୁ ସେମାନେ ଆଜି ସମ୍ମାନିତ କରିଛନ୍ତି। ଯେଉଁମାନେ ବ୍ଲଡ଼ ଡୋନର, ଜୀବନବ୍ୟାପୀ ସେମାନେ ବ୍ଲଡ଼ ଡୋନେସନ୍ କରି ଏକ ଅଭୂତପୂର୍ବ ମାନେ ଅବଦାନ କରିଛନ୍ତି ସମାଜ ପ୍ରତି, ସେମାନଙ୍କୁ ବି ସେମାନେ ସମ୍ମାନିତ କରିଛନ୍ତି। ମେଟ୍ରୋ ଟିଭି ସମ୍ମାନିତ କରିଛି, ପ୍ଲାଜମା ଡୋନର୍ସ ବି ସମ୍ମାନିତ କରିଛି। ତା ବ୍ୟତୀତ ଅଞ୍ଚଳର ଯେଉଁମାନେ ଗରିବ ଗୁରୁବା ଛାତ୍ରଛାତ୍ରୀ ଅଛନ୍ତି, ମେଧାବୀ ଛାତ୍ରୀ ଛାତ୍ର, ସେମାନଙ୍କୁ ସାଇକେଲ ପ୍ରଦାନ ଏବଂ ପାଠ୍ୟ ଉପକରଣ ପ୍ରଦାନ କରି ସେମାନଙ୍କର ଦକ୍ଷତା ଆଉ ବାକି ତାଙ୍କର ପାଠ ପଢ଼ିବା ଦିଗରେ ଯେଉଁ ମଧ୍ୟ ସହାୟତା ସେମାନେ କରିଛନ୍ତି। ତେଣୁ ଚତୁର୍ଥ ସ୍ତମ୍ଭ ହିସାବରେ ମେଟ୍ରୋ ଟିଭି ସେ ତାଙ୍କର ଯାହା ପରିବେଷଣ କରିବା କଥା ତାକୁ ଆଉ ପାଦେ ଆଗକୁ ଯାଇ ସେ ଯେଉଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ତଥା ଆମର ବିଭିନ୍ନ ବର୍ଗର ଲୋକମାନଙ୍କୁ ସାହାଯ୍ୟ କରି ଭିନ୍ନକ୍ଷମ ସଶକ୍ତିକରଣ, ଟ୍ରାଇସାଇକେଲ ଦେଇ ଭିନ୍ନକ୍ଷମ ଲୋକଙ୍କୁ ବି ସାହାଯ୍ୟ କରିଛନ୍ତି। ତେଣୁ ଏହିସବୁ କାର୍ଯ୍ୟକ୍ରମ ଗୁଡ଼ାକ ଅତୀବ ପ୍ରଶଂସନୀୟ। ଆଉ ସମ୍ବାଦ ବା ଆମର ଯେଉଁ ମେଟ୍ରୋ ଟିଭି ସମ୍ବାଦ ପରିବେଷଣ ବ୍ୟତୀତ ତାଙ୍କ ଚାରିପାଖରେ ଘଟୁଥିବା ଯାହା ଦୈନନ୍ଦିନ ଘଟଣାବଳୀ ଲୋକଲୋଚନକୁ ଆଣିବା ବ୍ୟତୀତ ସମାଜରେ ଯେଉଁ ବିଭିନ୍ନ ରହୁଛି ଆବଶ୍ୟକତା ବେଳେବେଳେ, ତାକୁ ସହାୟତାର ହାତ ବଢ଼ାନ୍ତୁ। ଆଉ ଏହା ନିଶ୍ଚିତ ଭାବେ ଭଲ ମାନେ ଲୋକମାନେ ଉପକୃତ ହେବେ ଏବଂ ମୁଁ ଆଶା କରୁଛି ଏହା ଦୀର୍ଘସ୍ଥାୟୀ ହେଉ ଏବଂ ସାମାଜିକ ଆଉ ସାହାଯ୍ୟ କରିବା କାର୍ଯ୍ୟକ୍ରମରେ ଏମାନେ ଆଗକୁ ଆଗକୁ ବି ବଢ଼ନ୍ତୁ ଆଉ ଲୋକମାନେ ବି ତାଙ୍କ ସହିତ ବି ବଢ଼ିବେ। ଧନ୍ୟବାଦ।
ମେଟ୍ରୋ ଟିଭି ଓଡ଼ିଶା ଯେମିତି ଭିତରେ ଆମେ କଥା ହେଲୁ, ସେ ସବୁଦିନ ଚେଷ୍ଟା କରିଛି ଯେ ଯୁବ ପ୍ରତିଭାଙ୍କୁ ଇଏ କରିକି, ରେକଗ୍ନାଇଜ କରିକି, ତାଙ୍କୁ ଆଗକୁ ଉତ୍ସାହିତ କରିକି ଏସବୁ କରିବା ପାଇଁ ମେଟ୍ରୋ ଟିଭିର ବହୁତ ଅବଦାନ ରହିଛି। ତ ଆଜି ମୁଁ ହେଉଛି ମୋ ପରିଚୟ ଆଗେ ଦେବି। ମୁଁ ଡକ୍ଟର ପୂଜା ପତି, ରାଉରକେଲାର ଜଣେ ଡକ୍ଟର ଆଉ ସମାଜସେବୀ ବି। ତ ମୁଁ ଏଇ ପ୍ରୋଗ୍ରାମଟା ଦେଖିକି ବହୁତ ଖୁସି ହେଲି, ଯୋଉ ହିସାବରେ ସାଂସ୍କୃତିକ ନୃତ୍ୟ ଗୀତ ସବୁ ହେଲା। ଆଉ ଏଇ ଆଧୁନିକ ଯୁଗରେ ଯେ ସଂସ୍କାର ପରମ୍ପରାକୁ ଧରିକି ଚାଲିଛନ୍ତି ବୋଲିକି ଏଇଟା ବହୁତ ହି ଗୋଟେ ରେୟାର ସାଇଟ୍। ବଟ୍ ବହୁତ ବହୁତ ଖୁସି ଲାଗିଲା ଯେ ଆମେ ଏତେ ଲୋକ ୟାର ପାର୍ଟ ହେଇପାରିଲୁ, ଏତେ ଲୋକ ଆସିକି ଆମେ ଉତ୍ସାହିତ କରିପାରିଲୁ। ଆମର ଏଇଟା ଭାଗ୍ୟ ଯେ ଆମେ ଏ ଜିନିଷଟାକୁ ଆଗକୁ ବଢ଼େଇବା ପାଇଁ ହେଲ୍ପ କରିପାରୁଛୁ।
Bureau report, Nagaraj news.